ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି ଦିଲୀପ ତିର୍କୀ ଅଛନ୍ତି, ଭାରତୀୟ ହକି ଟିମ୍ର ପୂର୍ବତନ ଅଧିନାୟକ। ଶ୍ରୀ ତିର୍କୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବୀରେନ୍ଦ୍ର ଲାକ୍ରାଙ୍କର ଏ ଅବସର ଘୋଷଣାକୁ ଆପଣ କେମିତି ଦେଖୁଛନ୍ତି?
ବୀରେନ୍ଦ୍ର ଲାକ୍ରାଙ୍କର ହଠାତ୍ ରିଟାୟାରମେଣ୍ଟ ଘୋଷଣା କରିବା ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଏବଂ ଦୁଃଖ ମଧ୍ୟ ଲାଗୁଛି କି ଭବିଷ୍ୟତରେ ଆମେ ବୀରେନ୍ଦ୍ର ଲାକ୍ରା ଇଣ୍ଟରନ୍ୟାସନାଲ ହକି ଦେଖିପାରିବା ନାହିଁ। କିନ୍ତୁ ଗୋଟେ ଭଲ କଥା ଆମ ପାଇଁ, ଆମେ ଖୁସି ହେବା କଥା କି ବୀରେନ୍ଦ୍ର ଲାକ୍ରା ଯେତେ ସମୟ ପର୍ଯ୍ୟନ୍ତ ସେ ହକି ଖେଳିଛନ୍ତି ଦେଶ ପାଇଁ, ଆମ ପାଇଁ, ସେ ଭଲ ହକି ଖେଳିଛନ୍ତି। ଏବଂ ମଝି ମଝିରେ ହଁ ନି ଇଞ୍ଜୁରି ଯୋଗୁଁ ତାଙ୍କର ପରଫର୍ମାନ୍ସ ଟିକେ କୋଉଠି ନା କୋଉଠି ଟିକେ ଅପଡାଉନ ରହୁଥିଲା, କିନ୍ତୁ ଫିଟ୍ ସମୟରେ ସେ ଭଲ ହକି ଖେଳିଛନ୍ତି। ଏବଂ ଲାଷ୍ଟ ଯୋଉ ଅଲିମ୍ପିକ ଆମେ ଦେଖିଛୁ, 2020 ଟୋକିଓ ଅଲିମ୍ପିକ୍ସ, ତାଙ୍କର ଅବଦାନ ବହୁତ ରହିଛି। ଏବଂ ନିଶ୍ଚୟ ନିଶ୍ଚୟ ଇଣ୍ଡିଆନ ଟିମ୍, ଆମେ କଣ, ଇଣ୍ଡିଆନ ଟିମ୍ ମଧ୍ୟ ମିସ୍ କରିବ ତାଙ୍କର ନ ରହିବା ଇଣ୍ଡିଆନ ହକି ଟିମ୍ରେ।
ଆଜ୍ଞା, କିନ୍ତୁ ଇଏ ବର୍ତ୍ତମାନ ସମୟରେ ଇଏ ଖବର ତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏ ଅବସରର ଘୋଷଣା ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ବୀରେନ୍ଦ୍ର ଲାକ୍ରାଙ୍କ ଠାରୁ ଆପଣଙ୍କର ଆହୁରି କେତେ ଆଶା ଥିଲା?
କିନ୍ତୁ ଆମେ ସମସ୍ତେ ଭାବୁଥିଲୁ, ମୁଁ ବି ଭାବୁଥିଲି, ଯେତେବେଳେ ଅଲିମ୍ପିକ ଫେରିକି ଆସିଲେ, ଯେତେବେଳେ ଆମେ ଏଠି ଫେଲିସିଟେଟ୍ ସରକାର ଫେଲିସିଟେଟ୍ ପ୍ରୋଗ୍ରାମ ଅର୍ଗାନାଇଜ କଲେ ଏବଂ ସେ ସମୟ ସମସ୍ତଙ୍କ ଇଣ୍ଟରାକ୍ଟ ହଉଥିଲା, ସମସ୍ତଙ୍କ କଥା ଆମେ କଥା ହଉଥିଲା, ସେ ସମୟରେ ଆମେ ସମସ୍ତେ ଭାବୁଥିଲୁ ଯେ ବୀରେନ୍ଦ୍ର ଲାକ୍ରା 2023 ୱାର୍ଲଡ କପ୍ ପର୍ଯ୍ୟନ୍ତ ଖେଳିଗଲେ ଆମେ ଭାବୁଥିଲୁ। କିନ୍ତୁ ହଠାତ୍ ଯୋଉ ଆଜି ଡିସିଜନ ନିଆଗଲା କି ରିଟାୟାର୍ଡ ନେଉଛନ୍ତି, ରିଏଲି ମୁଁ ତ ଆଶ୍ଚର୍ଯ୍ୟ ହେଲି। କାହିଁକି ବାକି ହକି ପ୍ଲେୟାର ହିସାବରେ ଯଦି ମୁଁ କହିବାକୁ ଗଲେ, ଆପଣ ଗୋଟେ ସେ ଲେଭେଲରେ ଖେଳୁଥିବେ, ହଠାତ୍ ହକିକୁ ଅଲବିଦା କହିଦେବା ବହୁତ କଷ୍ଟ ଲାଗିଥାଏ। ଏବଂ ମୋ ମତରେ କିନ୍ତୁ ଏଇଟା ସମସ୍ତଙ୍କ ଖେଳାଳି ସହିତ ହେଇଥାଏ, ଦିନେ ଦିନେ ରିଟାୟାର୍ଡ ନେବାକୁ ହିଁ ପଡିଥାଏ। କିନ୍ତୁ ଦୁଃଖ ୟା ପାଇଁ ଲାଗେ କି ଇଞ୍ଜୁରି ଯୋଗୁଁ ଯଦି ଆପଣ ରିଟାୟାରମେଣ୍ଟ ନେଉଛନ୍ତି, ତାହେଲେ ଏଇଟା ବହୁତ ବଡ ଦୁଃଖ, ୟା ପାଇଁ ବହୁତ ବଡ ଦୁଃଖ ଲାଗିଥାଏ।
ନିଶ୍ଚୟ ସବୁ ଓଡ଼ିଶାବାସୀ ମଧ୍ୟ ଏହା ଆଶା କରୁଥିଲେ ଯେ ବୀରେନ୍ଦ୍ର ଲାକ୍ରାଙ୍କର ଏହି ଯାତ୍ରା ଆହୁରି ଟିକେ ଲମ୍ବା ହେଉ ଏବଂ ଖୁବ୍ ଲମ୍ବା ସମୟ ଧରି ସେ ଏହି ହକିରେ ନିଜକୁ ନିୟୋଜିତ ରଖନ୍ତୁ। କିନ୍ତୁ ଏ ଘୋଷଣା ସମସ୍ତଙ୍କୁ ଗୋଟିଏ ପଟେ ଆଶ୍ଚର୍ଯ୍ୟ କରିଛି, ତା ସହିତ ମଧ୍ୟ ଦୁଃଖ ଦେଉଛି ଯେ କାହିଁକି ଏତେ ଜଲ୍ଦି ସେ ଅବସର ନେଲେ। କିନ୍ତୁ ଦିଲୀପ ସାର୍, ଆପଣଙ୍କ ଠାରୁ ଏଇ କଥା ମଧ୍ୟ ଜାଣିବା ପାଇଁ ଚାହିଁବି, ଯେହେତୁ ଆଗକୁ ଆହୁରି ବଡ଼ ବଡ଼ ଇଭେଣ୍ଟ ଆସୁଛି, ହକି ବିଶ୍ୱକପ୍ ଆସୁଛି, ସେଥିରେ ଆପଣ କେମିତି ଦେଖୁଛନ୍ତି? କାରଣ ହକି ପ୍ଲେୟାର ଏବେ ଯେତିକି ବି ଆମର ଓଡ଼ିଶାରୁ ଅଛନ୍ତି, ସମସ୍ତେ ଖୁବ୍ ଭଲ ପ୍ରତିଭା, ଭଲ ପ୍ରଦର୍ଶନ ଜାରି ରଖିଛନ୍ତି। କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ବିଗତ କିଛି ବର୍ଷ ଭିତରେ ଓଡ଼ିଶା ସରକାର ବହୁତ ବଡ଼ ବଡ଼ ଇଭେଣ୍ଟ ଅର୍ଗାନାଇଜ କରିଛନ୍ତି ହକିରେ, ଅଦର ସ୍ପୋର୍ଟସରେ ମଧ୍ୟ। କିନ୍ତୁ ହକିରେ ଯେଉଁ ଆମ ଓଡ଼ିଶାଙ୍କର ଅବଦାନ ଅର୍ଗାନାଇଜ ସେକ୍ଟର କୁହନ୍ତୁ ୟା ଆଜି ଖେଳ ହିସାବରେ ବହୁତ ଭଲ ରହିଥିଲା। ଯଦି ବୀରେନ୍ଦ୍ର ଲାକ୍ରା ମଧ୍ୟ ଯୋଉ 10-11 ବର୍ଷ ଦେଶ ପାଇଁ ଖେଳିଛନ୍ତି, ବହୁତ ଭଲ ହକି ଖେଳିଛନ୍ତି। ଏବଂ ଅମିତ ରୋହିଦାସ ଯୋଉ ଆମ ଓଡ଼ିଆ ଖେଳାଳି, ଯୋଉ ଲାଷ୍ଟ ଅଲିମ୍ପିକରେ ଆପଣ ଦେଖିଥିବେ ଟୋକିଓ 2020, ତାଙ୍କ ପରଫର୍ମାନ୍ସ ବହୁତ ଭଲ ରହିଥିଲା। ଏବଂ ଦୁଇ ଜଣଙ୍କ ଏଇ ଯୋଉ ବ୍ରଞ୍ଜ ମେଡାଲ ଜିତିବାର ଦୁଇ ଜଣଙ୍କ ଆମ ଓଡ଼ିଆ ଖେଳାଳିଙ୍କ ଅବଦାନ ବି ବହୁତ ରହିଛି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଦିଲୀପ ତିର୍କୀ, ଭାରତୀୟ ହକି ଟିମ୍ର ପୂର୍ବତନ ଅଧିନାୟକ।